ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଏମ୍ ଏସ୍ ଧୋନି, ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ପର୍ସନାଲ ଇନଫର୍ମେସନ୍ ବିଷୟରେ। ତ ଦର୍ଶକ ବନ୍ଧୁ, ମହେନ୍ଦ୍ର ସିଂ ଧୋନି ଜୁଲାଇ 7, 1981 ମସିହାରେ ରାଞ୍ଚିରେ ଜନ୍ମଗ୍ରହଣ କରିଥିଲେ ଏବଂ ସେହିଭଳି ନଭେମ୍ବର 5, 1988 ମସିହାରେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ ବିରାଟ କୋହଲି ଏବଂ ସେହିଭଳି ଏପ୍ରିଲ 30, 1987 ମସିହାରେ ନାଗପୁରରେ ଜନ୍ମଗ୍ରହଣ କରିଥିଲେ ରୋହିତ ଶର୍ମା। ତ ଦର୍ଶକ ବନ୍ଧୁ, ଏବେ କରେଣ୍ଟ ଏଜ୍ ଏମ୍ ଏସ୍ ଧୋନିଙ୍କର ହେଉଛି 42 ବର୍ଷ ଏବଂ ବିରାଟ କୋହଲିଙ୍କର 34 ଏବଂ ସେହିଭଳି ରୋହିତ ଶର୍ମାଙ୍କର ବୟସ ଏବେ 35 ବର୍ଷ। ତ ଦର୍ଶକ ବନ୍ଧୁ, ଆମେ ଯଦି ଏମ୍ ଏସ୍ ଧୋନିଙ୍କ ହାଇଟ୍ ଏବଂ ୱେଟ୍ ବିଷୟରେ କଥା ହେବା, ତ ଏମ୍ ଏସ୍ ଧୋନିଙ୍କ ହାଇଟ୍ ହେଉଛି 5.9 ମିଟର ଏବଂ ତାଙ୍କର ୱେଟ୍ 75 କେଜି ଏବଂ ବିରାଟ କୋହଲିଙ୍କର ହାଇଟ୍ 5.9 ଏବଂ ତାଙ୍କର ୱେଟ୍ 70 କେଜି ଏବଂ ସେହିଭଳି ରୋହିତ ଶର୍ମାଙ୍କର ହାଇଟ୍ 5.8 ଏବଂ ତାଙ୍କର ୱେଟ୍ 72 କେଜି। ତ ଦର୍ଶକ ବନ୍ଧୁ, ଏମ୍ ଏସ୍ ଧୋନିଙ୍କ ପ୍ଲେଇଂ ରୋଲ୍ ହେଉଛି କ୍ୟାପ୍ଟେନ୍, ୱିକେଟ୍ କିପର ଏବଂ ବ୍ୟାଟ୍ସମ୍ୟାନ୍। ବିରାଟ କୋହଲିଙ୍କ ପ୍ଲେଇଂ ରୋଲ୍ ହେଉଛି କ୍ୟାପ୍ଟେନ୍ ଏବଂ ପ୍ରପର ବ୍ୟାଟ୍ସମ୍ୟାନ୍ ଏବଂ ସେହିଭଳି ରୋହିତ ଶର୍ମାଙ୍କର ମଧ୍ୟ ପ୍ରପର ବ୍ୟାଟିଂ ଅର୍ଡର ହେଉଛି କ୍ୟାପ୍ଟେନ୍ ଏବଂ ବ୍ୟାଟ୍ସମ୍ୟାନ୍। ତ ଦର୍ଶକ ବନ୍ଧୁ, ମହେନ୍ଦ୍ର ସିଂ ଧୋନି, ବିରାଟ କୋହଲି ଏବଂ ରୋହିତ ଶର୍ମା ବାମହାତୀ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଅଟନ୍ତି। ତ ଦର୍ଶକ ବନ୍ଧୁ, ଏମ୍ ଏସ୍ ଧୋନି ବ୍ୟାଟିଂ କରନ୍ତି 6 ନମ୍ବର କିମ୍ବା 7 ନମ୍ବର ସ୍ଥାନରେ ଏବଂ ସେହିଭଳି ବିରାଟ କୋହଲିଙ୍କ ପ୍ରପର ଅର୍ଡର ବ୍ୟାଟିଂ ହେଉଛି 3 ନମ୍ବର କିମ୍ବା 4 ନମ୍ବର ସ୍ଥାନରେ ଏବଂ ସେହିଭଳି ରୋହିତ ଶର୍ମା ତାଙ୍କ କ୍ୟାରିୟରରେ ସବୁବେଳେ ପାଇଁ ଓପନିଂ କରିବା ପାଇଁ ଆସିଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ଆମେ କଥା ହେବା ଏମ୍ ଏସ୍ ଧୋନି, ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଓଡିଆଇ କ୍ରିକେଟ କମ୍ପାରିଜନ ବିଷୟରେ। ତ ଦର୍ଶକ ବନ୍ଧୁ, ମହେନ୍ଦ୍ର ସିଂ ଧୋନି ତାଙ୍କର ପ୍ରଥମ ଓଡିଆଇ ମ୍ୟାଚ୍ ଡେବ୍ୟୁ କରିଥିଲେ ବାଂଲାଦେଶ ବିପକ୍ଷରେ 2004 ମସିହାରେ ଏବଂ ସେହିଭଳି ବିରାଟ କୋହଲି 2008 ମସିହାରେ ଶ୍ରୀଲଙ୍କା ବିପକ୍ଷରେ ତାଙ୍କର ପ୍ରଥମ ଓଡିଆଇ ମ୍ୟାଚ୍ ଡେବ୍ୟୁ କରିଥିଲେ ଏବଂ ରୋହିତ ଶର୍ମା ଆୟାରଲାଣ୍ଡ ବିପକ୍ଷରେ 2007 ମସିହାରେ ତାଙ୍କର ପ୍ରଥମ ଓଡିଆଇ ମ୍ୟାଚ୍ ଖେଳିଥିଲେ। ତ ଦର୍ଶକ ବନ୍ଧୁ, ଏମ୍ ଏସ୍ ଧୋନି ତାଙ୍କ ଓଡିଆଇ କ୍ୟାରିୟରରେ 350ଟି ମ୍ୟାଚ୍ ଖେଳି ସାରିଛନ୍ତି ଏବଂ ବିରାଟ କୋହଲି 274ଟି ମ୍ୟାଚ୍ ଖେଳିଛନ୍ତି ଏବଂ ରୋହିତ ଶର୍ମା 243ଟି ମ୍ୟାଚ୍ ଓଡିଆଇ ମ୍ୟାଚ୍ ଖେଳିଛନ୍ତି। ତ ଦର୍ଶକ ବନ୍ଧୁ, ଏମ୍ ଏସ୍ ଧୋନି ତାଙ୍କ କ୍ୟାରିୟରରେ 297ଟି ଇନିଂସ ଖେଳିଛନ୍ତି ଏବଂ ସେଥିରୁ ସେ 10,763 ରନ୍ କରିଛନ୍ତି ଏବଂ ବିରାଟ କୋହଲି ତାଙ୍କ ଓଡିଆଇ କ୍ୟାରିୟରରେ 265 ଥର ବ୍ୟାଟିଂ କରିଛନ୍ତି ଏବଂ ତାଙ୍କର ଟୋଟାଲ ରନ୍ ହେଉଛି 12,898 ରନ୍ ଏବଂ ସେହିଭଳି ରୋହିତ ଶର୍ମା ତାଙ୍କ କ୍ୟାରିୟରରେ 236ଟି ଇନିଂସ ଖେଳିଛନ୍ତି ଏବଂ ସେଥିରୁ ସେ 9825 ରନ୍ କରିଛନ୍ତି। ତ ଦର୍ଶକ ବନ୍ଧୁ, ଏମ୍ ଏସ୍ ଧୋନି ତାଙ୍କ ଓଡିଆଇ କ୍ୟାରିୟରରେ 84 ଥର not out ରହିଛନ୍ତି ଏବଂ ସେହିଭଳି ବିରାଟ କୋହଲି 40 ଥର not out ରହିଛନ୍ତି ତାଙ୍କ ଓଡିଆଇ କ୍ୟାରିୟରରେ ଏବଂ ସେହିଭଳି ରୋହିତ ଶର୍ମା ମାତ୍ର 34 ଥର not out ରହିଛନ୍ତି ତାଙ୍କ ଓଡିଆଇ କ୍ରିକେଟ ଫର୍ମାଟରେ। ତ ଦର୍ଶକ ବନ୍ଧୁ, ଏମ୍ ଏସ୍ ଧୋନିଙ୍କ ଏଭରେଜ ହେଉଛି 50.60 ଔସତ ଏବଂ ସେହିଭଳି ବିରାଟ କୋହଲିଙ୍କର 57.30 ଔସତ ଏବଂ ରୋହିତ ଶର୍ମାଙ୍କର 48.65 ଏଭରେଜ ତାଙ୍କର ରହିଛି ଓଡିଆଇ କ୍ୟାରିୟରରେ। ତ ଦର୍ଶକ ବନ୍ଧୁ, ଏମ୍ ଏସ୍ ଧୋନିଙ୍କ ଷ୍ଟ୍ରାଇକ୍ ରେଟ୍ ହେଉଛି 87.50 ଏବଂ ବିରାଟ କୋହଲିଙ୍କର 93.65 ଷ୍ଟ୍ରାଇକ୍ ରେଟ୍ ରହିଛି ତାଙ୍କର ଓଡିଆଇ କ୍ୟାରିୟରରେ ଏବଂ ସେହିଭଳି ରୋହିତ ଶର୍ମାଙ୍କ ଷ୍ଟ୍ରାଇକ୍ ରେଟ୍ ଓଡିଆଇ କ୍ୟାରିୟରରେ ରହିଛି 90.05 ଷ୍ଟ୍ରାଇକ୍ ରେଟ୍। ତ ଦର୍ଶକ ବନ୍ଧୁ, ଏମ୍ ଏସ୍ ଧୋନିଙ୍କ ହାଏଷ୍ଟ ସ୍କୋର ହେଉଛି 183 ରନ୍ ଶ୍ରୀଲଙ୍କା ବିପକ୍ଷରେ ଏବଂ ସେହିଭଳି ବିରାଟ କୋହଲିଙ୍କ ହାଏଷ୍ଟ ରନ୍ ହେଉଛି 183 ରନ୍ ପାକିସ୍ତାନ ବିପକ୍ଷରେ ଏବଂ ରୋହିତ ଶର୍ମାଙ୍କର ସବୁଠାରୁ ହାଏଷ୍ଟ ରନ୍ ହେଉଛି 274 ରନ୍ ଶ୍ରୀଲଙ୍କା ବିପକ୍ଷରେ। ତ ଦର୍ଶକ ବନ୍ଧୁ, ଏମ୍ ଏସ୍ ଧୋନି ଏବଂ ବିରାଟ କୋହଲି କେବେ ମଧ୍ୟ ଡବଲ ସେଞ୍ଚୁରୀ ମାରିନାହାନ୍ତି ଏବଂ ରୋହିତ ଶର୍ମା ତାଙ୍କ କ୍ୟାରିୟରରେ କିମ୍ବା ତାଙ୍କ ଓଡିଆଇ କ୍ୟାରିୟରରେ ସେ ତିନି ତିନି ଥର ଡବଲ ସେଞ୍ଚୁରୀ ମାରିବାରେ ସଫଳ ହୋଇଛନ୍ତି। ତ ଦର୍ଶକ ବନ୍ଧୁ, ଏମ୍ ଏସ୍ ଧୋନି ତାଙ୍କ କ୍ୟାରିୟରରେ 10ଟି ଶତକ ଏବଂ 73 ଥର ହାଫ୍ ସେଞ୍ଚୁରୀ କରିଛନ୍ତି ଏବଂ ସେହିଭଳି ବିରାଟ କୋହଲି ତାଙ୍କ ଓଡିଆଇ କ୍ୟାରିୟରରେ 46 ଥର ଶତକ ଏବଂ 65ଟି ଅର୍ଦ୍ଧଶତକ ହାସଲ କରିଛନ୍ତି ଏବଂ ରୋହିତ ଶର୍ମା ତାଙ୍କ ଓଡିଆଇ କ୍ୟାରିୟରରେ 30ଟି ଶତକ ଏବଂ 48 ଅର୍ଦ୍ଧଶତକ ହାସଲ କରିଛନ୍ତି। ତ ଦର୍ଶକ ବନ୍ଧୁ, ଏମ୍ ଏସ୍ ଧୋନି ତାଙ୍କ ଓଡିଆଇ କ୍ୟାରିୟରରେ 229ଟି ଛକା ଏବଂ 826ଟି ଚୌକା ମାରିଛନ୍ତି ଏବଂ ବିରାଟ କୋହଲି 138ଟି ଛକା ଏବଂ 1211ଟି ଚୌକା ମାରିଛନ୍ତି ଏବଂ ସେହିଭଳି ରୋହିତ ଶର୍ମା ତାଙ୍କ ଓଡିଆଇ କ୍ୟାରିୟରରେ 275ଟି ଛକା ଏବଂ 897ଟି ଚୌକା ମାରିବାରେ ସଫଳ ହୋଇଛନ୍ତି। ତ ଦର୍ଶକ ବନ୍ଧୁ, ଏମ୍ ଏସ୍ ଧୋନି ତାଙ୍କ ଓଡିଆଇ କ୍ୟାରିୟରରେ 21 ଥର ମ୍ୟାନ୍ ଅଫ୍ the ମ୍ୟାଚ୍ର ଆୱାର୍ଡ ଜିତିଛନ୍ତି ଏବଂ ସେହିଭଳି ବିରାଟ କୋହଲି 30ଟି man of the match award ଜିତିଛନ୍ତି ଏବଂ ରୋହିତ ଶର୍ମା ତାଙ୍କ ଓଡିଆଇ କ୍ୟାରିୟରରେ ସମୁଦାୟ 21ଟି ମ୍ୟାନ୍ ଅଫ୍ the ମ୍ୟାଚ୍ର ଆୱାର୍ଡ ମଧ୍ୟ ଜିତି ସାରିଛନ୍ତି। ତ ଦର୍ଶକ ବନ୍ଧୁ, ଏମ୍ ଏସ୍ ଧୋନି ତାଙ୍କ ଓଡିଆଇ କ୍ୟାରିୟରରେ କ୍ୟାପ୍ଟେନ୍ସି କରିଥିବା ମ୍ୟାଚ୍ ହେଉଛି 200ଟି ଏବଂ ସେଥିରୁ ସେ ମାତ୍ର 110ଟି ମ୍ୟାଚ୍ ଜିତିଛନ୍ତି ଏବଂ ବିରାଟ କୋହଲି ତାଙ୍କର ସମୁଦାୟ ଓଡିଆଇ କ୍ୟାରିୟରରେ କ୍ୟାପ୍ଟେନ୍ସି ହେଉଛି 95ଟି ମ୍ୟାଚ୍ ସେ ତାଙ୍କ ଓଡିଆଇରେ କରିଛନ୍ତି ଏବଂ ସେଥିରୁ ସେ 65ଟି ମ୍ୟାଚ୍ ଜିତିଛନ୍ତି।
ଏବଂ ରୋହିତ ଶର୍ମା ତାଙ୍କ କ୍ୟାରିୟରରେ 26ଟି ଓଡିଆଇ ମ୍ୟାଚ୍ରେ କ୍ୟାପ୍ଟେନ୍ସି କରିଛନ୍ତି ଏବଂ ସେଥିରୁ ସେ 19ଟି ମ୍ୟାଚ୍ ଜିତିଛନ୍ତି। ତ ଦର୍ଶକ ବନ୍ଧୁ, ଏମ୍ ଏସ୍ ଧୋନିଙ୍କ ୱିନ୍ ରେଟ୍ ହେଉଛି 55.0 ଓଡିଆଇ କ୍ରିକେଟରେ ଏବଂ ସେହିଭଳି ବିରାଟ କୋହଲିଙ୍କର ୱିନ୍ ରେଟ୍ ରହୁଛି 68.45% ଇନ୍ ଓଡିଆଇ କ୍ରିକେଟ ଏବଂ ସେହିଭଳି ରୋହିତ ଶର୍ମାଙ୍କର ୱିନ୍ ରେଟ୍ ରହିଛି 73.05%। ତ ଦର୍ଶକ ବନ୍ଧୁ, ଆମେ ଯଦି ଏବେ କଥା ହେବା ବିରାଟ କୋହଲି, ରୋହିତ ଶର୍ମା ଏବଂ ଏମ୍ ଏସ୍ ଧୋନିଙ୍କ ଟେଷ୍ଟ କ୍ୟାରିୟର ବିଷୟରେ, ତ ଚାଲନ୍ତୁ ତାଙ୍କର ଟେଷ୍ଟ କ୍ୟାରିୟର କମ୍ପାରିଜନ ବିଷୟରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଏମ୍ ଏସ୍ ଧୋନି ଟେଷ୍ଟ ଡେବ୍ୟୁ 2005 ମସିହାରେ ଶ୍ରୀଲଙ୍କା ବିପକ୍ଷରେ କରିଥିଲେ ଏବଂ ସେହିଭଳି ବିରାଟ କୋହଲି 2011 ମସିହାରେ ୱେଷ୍ଟଇଣ୍ଡିଜ ବିପକ୍ଷରେ ତାଙ୍କର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିଲେ ଏବଂ ରୋହିତ ଶର୍ମା 2013 ମସିହାରେ ୱେଷ୍ଟଇଣ୍ଡିଜ ବିପକ୍ଷରେ ତାଙ୍କ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ଏମ୍ ଏସ୍ ଧୋନି ତାଙ୍କ କ୍ୟାରିୟରରେ ସମୁଦାୟ 90ଟି ମ୍ୟାଚ୍ ଖେଳିଛନ୍ତି ଏବଂ ସେହିଭଳି ବିରାଟ କୋହଲି 109ଟି ଟେଷ୍ଟ ମ୍ୟାଚ୍ ଖେଳି ଆସିଛନ୍ତି ଏବଂ ରୋହିତ ଶର୍ମା ଏବେ ଯାଏଁ 50ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି ଏବଂ ଏମ୍ ଏସ୍ ଧୋନି ସେଥିରୁ 90ଟି ମ୍ୟାଚ୍ରୁ ସେ 144 ଥର ବ୍ୟାଟିଂ କରିଛନ୍ତି ଏବଂ ସେଥିରୁ ସେ 4876 ରନ୍ ସଂଗ୍ରହ କରିଛନ୍ତି ଏବଂ ବିରାଟ କୋହଲି 109 ମ୍ୟାଚ୍ରେ 185 ଥର ବ୍ୟାଟିଂ କରି 8479 ରନ୍ କରିଛନ୍ତି ଏବଂ ସେହିଭଳି ରୋହିତ ଶର୍ମା 50ଟି ମ୍ୟାଚ୍ରେ 85 ଥର ବ୍ୟାଟିଂ କରି 3437 ରନ୍ କରିଛନ୍ତି। ତ ଦର୍ଶକ ବନ୍ଧୁ, ଆମେ ଯଦି କଥା ହେବା ଏମ୍ ଏସ୍ ଧୋନିଙ୍କ ଟେଷ୍ଟ ମ୍ୟାଚ୍ ବିଷୟରେ, ତ ଏମ୍ ଏସ୍ ଧୋନି 16 ଥର not out ରହିଛନ୍ତି, 11 ଥର ବିରାଟ କୋହଲି not out ରହିଛନ୍ତି ଏବଂ ସେହିଭଳି ରୋହିତ ଶର୍ମା 9 ଥର not out ରହିଛନ୍ତି ଟେଷ୍ଟ କ୍ୟାରିୟରରେ। ତ ଦର୍ଶକ ବନ୍ଧୁ, ଆମେ ଯଦି କଥା ହେବା ଏମ୍ ଏସ୍ ଧୋନିଙ୍କ ଟେଷ୍ଟ ଏଭରେଜ ବିଷୟରେ, ତ ଦର୍ଶକ ବନ୍ଧୁ, ଏମ୍ ଏସ୍ ଧୋନିଙ୍କ ଟେଷ୍ଟ ଏଭରେଜ ହେଉଛି 38.10 ଏବଂ ସେହିଭଳି ବିରାଟ କୋହଲିଙ୍କ ଟେଷ୍ଟ ଏଭରେଜ ହେଉଛି 48.75 ଏବଂ ସେହିଭଳି ରୋହିତ ଶର୍ମାଙ୍କ ଟେଷ୍ଟ ଏଭରେଜ ହେଉଛି 45.25 ଏବଂ ସେହିଭଳି ଏମ୍ ଏସ୍ ଧୋନିଙ୍କ ଷ୍ଟ୍ରାଇକ୍ ରେଟ୍ ଟେଷ୍ଟ କ୍ୟାରିୟରରେ ରହିଛି 59.10 ଏବଂ ବିରାଟ କୋହଲିଙ୍କର 55.35 ଏବଂ ରୋହିତ ଶର୍ମାଙ୍କର 56.10 ଷ୍ଟ୍ରାଇକ୍ ରେଟ୍। ଏମ୍ ଏସ୍ ଧୋନିଙ୍କ ହାଏଷ୍ଟ ରନ୍ ହେଉଛି 224 ରନ୍ ଅଷ୍ଟ୍ରେଲିଆ ବିପକ୍ଷରେ ଏବଂ ବିରାଟ କୋହଲିଙ୍କର ହାଏଷ୍ଟ ରନ୍ ହେଉଛି 254 ରନ୍ ସାଉଥ ଆଫ୍ରିକା ବିପକ୍ଷରେ ଏବଂ ସେହିଭଳି ରୋହିତ ଶର୍ମାଙ୍କର ହାଏଷ୍ଟ ରନ୍ ହେଉଛି 212 ରନ୍। ଏମ୍ ଏସ୍ ଧୋନି ତାଙ୍କ ଟେଷ୍ଟ କ୍ୟାରିୟରରେ ଥରେ ଡବଲ ଶତକ ହାସଲ କରିଛନ୍ତି ଏବଂ ସେହିଭଳି ବିରାଟ କୋହଲି 7 ଥର ଡବଲ ସେଞ୍ଚୁରୀ ମାରିବାରେ ସଫଳ ହୋଇଛନ୍ତି ଏବଂ ରୋହିତ ଶର୍ମା ମାତ୍ର ଗୋଟିଏ ଡବଲ ସେଞ୍ଚୁରୀ ମାରିବାରେ ସଫଳ ହୋଇଛନ୍ତି। ମହେନ୍ଦ୍ର ସିଂ ଧୋନି ତାଙ୍କର ଟେଷ୍ଟ କ୍ୟାରିୟରରେ 6ଟି ଶତକ ଏବଂ 33ଟି ଅର୍ଦ୍ଧଶତକ ହାସଲ କରିଛନ୍ତି ଏବଂ ସେହିଭଳି ବିରାଟ କୋହଲି 28ଟି ଶତକ ଏବଂ 28ଟି ହାଫ୍ ସେଞ୍ଚୁରୀ ମାରିବାରେ ସଫଳ ହୋଇଛନ୍ତି ଏବଂ ରୋହିତ ଶର୍ମା 9ଟି ଶତକ ଏବଂ 14ଟି ଅର୍ଦ୍ଧଶତକ ମାରିବାରେ ସଫଳ ହୋଇଛନ୍ତି। ଏମ୍ ଏସ୍ ଧୋନି ତାଙ୍କ ଟେଷ୍ଟ କ୍ୟାରିୟରରେ 78ଟି ଛକା ଏବଂ 544ଟି ଚୌକା ମାରିବାରେ ସଫଳ ହୋଇଛନ୍ତି ଏବଂ ସେହିଭଳି ବିରାଟ କୋହଲି 24ଟି ଛକା ଏବଂ 950ଟି ଚୌକା ମାରିବାରେ ସଫଳ ହୋଇଛନ୍ତି ଏବଂ ରୋହିତ ଶର୍ମା 73ଟି ଛକା ଏବଂ 370ଟି ଚୌକା ମାରିବାରେ ସଫଳ ହୋଇଛନ୍ତି ତାଙ୍କର ଟେଷ୍ଟ କ୍ୟାରିୟରରେ। ଏମ୍ ଏସ୍ ଧୋନି ତାଙ୍କ ଟୋଟାଲ ଟେଷ୍ଟ କ୍ୟାରିୟର କ୍ୟାପ୍ଟେନ୍ସି କରିଛନ୍ତି 60ଟି ମ୍ୟାଚ୍ ଏବଂ ସେଥିରୁ ସେ ମାତ୍ର 27ଟି ମ୍ୟାଚ୍ ଜିତିଛନ୍ତି ଏବଂ ବିରାଟ କୋହଲି ତାଙ୍କର ଟେଷ୍ଟ କ୍ୟାରିୟରରେ ସମୁଦାୟ 68ଟି ମ୍ୟାଚ୍ କ୍ୟାପ୍ଟେନ୍ସି କରିଛନ୍ତି, ସେଥିରୁ ସେ 40ଟି ମ୍ୟାଚ୍ ଜିତିବାରେ ସଫଳ ହୋଇଛନ୍ତି ଏବଂ ରୋହିତ ଶର୍ମା ତାଙ୍କ କ୍ୟାରିୟରରେ 60ଟି ଟେଷ୍ଟ ମ୍ୟାଚ୍ରେ କ୍ୟାପ୍ଟେନ୍ସି କରିଛନ୍ତି ଏବଂ ସେଥିରୁ ସେ 4ଟି ମ୍ୟାଚ୍ ଜିତିଛନ୍ତି। ଏମ୍ ଏସ୍ ଧୋନିଙ୍କ ୱିନ୍ ରେଟ୍ ହେଉଛି ଟେଷ୍ଟ କ୍ୟାରିୟରରେ 45% ଏବଂ ବିରାଟ କୋହଲିଙ୍କ ୱିନ୍ ରେଟ୍ ହେଉଛି 58.85% ଏବଂ ସେହିଭଳି ରୋହିତ ଶର୍ମାଙ୍କର ୱିନ୍ ରେଟ୍ ରହୁଛି 57.15%। ତ ଦର୍ଶକ ବନ୍ଧୁ, ଏବେ ଆମେ କଥା ହେବା ଟି20 କ୍ରିକେଟ ବିଷୟରେ, ଅର୍ଥାତ୍ ରୋହିତ ଶର୍ମା, ବିରାଟ କୋହଲି ଏବଂ ଏମ୍ ଏସ୍ ଧୋନିଙ୍କ ଟି20 କ୍ରିକେଟ କ୍ୟାରିୟର ବିଷୟରେ। ତ ଦର୍ଶକ ବନ୍ଧୁ, ମହେନ୍ଦ୍ର ସିଂ ଧୋନି 2006 ମସିହାରେ ସାଉଥ ଆଫ୍ରିକା ବିପକ୍ଷରେ ତାଙ୍କର ପ୍ରଥମ ଟି20 ମ୍ୟାଚ୍ ଖେଳିଥିଲେ ଏବଂ ବିରାଟ କୋହଲି ଜିମ୍ବାୱେ ବିପକ୍ଷରେ 2010 ମସିହାରେ ତାଙ୍କର ପ୍ରଥମ ଟି20 ମ୍ୟାଚ୍ରେ ସେ ଡେବ୍ୟୁ କରିଥିଲେ ଏବଂ ରୋହିତ ଶର୍ମା 2007 ମସିହାରେ ଇଂଲଣ୍ଡ ବିପକ୍ଷରେ ତାଙ୍କର ପ୍ରଥମ ଟି20 ମ୍ୟାଚ୍ ସେ ଖେଳିଥିଲେ। ତ ଦର୍ଶକ ବନ୍ଧୁ, ଏମ୍ ଏସ୍ ଧୋନି ତାଙ୍କ ଟି20 କ୍ୟାରିୟରରେ 98 ଥର ଟି20 ମ୍ୟାଚ୍ ଖେଳିଛନ୍ତି ଏବଂ ବିରାଟ କୋହଲି 115ଟି ଟି20 ମ୍ୟାଚ୍ ଖେଳିଛନ୍ତି ଏବଂ ରୋହିତ ଶର୍ମା 148 ଟି20 ମ୍ୟାଚ୍ ଖେଳିସାରିଛନ୍ତି। ତ ଦର୍ଶକ ବନ୍ଧୁ, ମହେନ୍ଦ୍ର ସିଂ ଧୋନି ତାଙ୍କ ଟି20 କ୍ୟାରିୟରରେ 98 ଥର ମ୍ୟାଚ୍ ଖେଳି 85 ଥର ବ୍ୟାଟିଂ କରି 1617 ରନ୍ କରିଛନ୍ତି ଏବଂ ବିରାଟ କୋହଲି ତାଙ୍କର 115ଟି ଟି20 ମ୍ୟାଚ୍ରେ 107 ଥର ବ୍ୟାଟିଂ କରି 4008 ରନ୍ କରିଛନ୍ତି ଏବଂ ସେହିଭଳି ରୋହିତ ଶର୍ମା ତାଙ୍କର 148 ଟି20 ମ୍ୟାଚ୍ରେ 140 ଥର ବ୍ୟାଟିଂ କରି 3853 ରନ୍ କରିଛନ୍ତି। ତ ଦର୍ଶକ ବନ୍ଧୁ, ଏମ୍ ଏସ୍ ଧୋନି ଟି20ରେ ତାଙ୍କର ସର୍ବାଧିକ କିମ୍ବା not out ରହିଛନ୍ତି 42 ଥର ଏବଂ ସେହିଭଳି 31 ଥର not out ରହିଛନ୍ତି ବିରାଟ କୋହଲି ଏବଂ 17 ଥର not out ରହିଛନ୍ତି ରୋହିତ ଶର୍ମା।
ତ ଦର୍ଶକ ବନ୍ଧୁ, ଏମ୍ ଏସ୍ ଧୋନିଙ୍କ ଏଭରେଜ ରହୁଛି ଟି20ରେ 37.60% ଏବଂ ସେହିଭଳି ବିରାଟ କୋହଲିଙ୍କର 52.75% ଏବଂ ସେହିଭଳି ରୋହିତ ଶର୍ମାଙ୍କର ଟି20 କ୍ୟାରିୟରରେ ଏଭରେଜ ରହିଛି 31.35%। ତ ଦର୍ଶକ ବନ୍ଧୁ, ଟି20 କ୍ୟାରିୟରରେ ଏମ୍ ଏସ୍ ଧୋନିଙ୍କ ହାଏଷ୍ଟ ରନ୍ ହେଉଛି 56 ଇଂଲଣ୍ଡ ବିପକ୍ଷରେ ଏବଂ ସେହିଭଳି ବିରାଟ କୋହଲିଙ୍କ ହାଏଷ୍ଟ ରନ୍ ହେଉଛି ଟି20 କ୍ୟାରିୟରରେ 122 ରନ୍ ଆଫଗାନିସ୍ତାନ ବିପକ୍ଷରେ ଏବଂ ସେହିଭଳି ରୋହିତ ଶର୍ମାଙ୍କର ସବୁଠାରୁ ହାଏଷ୍ଟ ରନ୍ ଟି20ରେ ହେଉଛି ଶ୍ରୀଲଙ୍କା ବିପକ୍ଷରେ 118 ରନ୍। ତ ଏ ତିନି ଜଣ ଟି20 କ୍ୟାରିୟରରେ କେବେ ମଧ୍ୟ ଡବଲ ସେଞ୍ଚୁରୀ ମାରିନାହାନ୍ତି। ତ ଦର୍ଶକ ବନ୍ଧୁ, ଏମ୍ ଏସ୍ ଧୋନି ତାଙ୍କ କ୍ୟାରିୟରରେ ଦୁଇଥର ହାଫ୍ ସେଞ୍ଚୁରୀ ମାରିବାରେ ସଫଳ ହୋଇଛନ୍ତି ଏବଂ ସେହିଭଳି ବିରାଟ କୋହଲି ଗୋଟିଏ ଶତକ ଏବଂ 37ଟି ଅର୍ଦ୍ଧଶତକ ମାରିବାରେ ସଫଳ ହୋଇଛନ୍ତି ଏବଂ କ୍ୟାପ୍ଟେନ୍ ରୋହିତ ଶର୍ମା ଚାରୋଟି ଶତକ ଏବଂ 29ଟି ଅର୍ଦ୍ଧଶତକ ତାଙ୍କର ଟି20 କ୍ୟାରିୟରରେ ସେ ମାରିସାରିଛନ୍ତି। ତ ଦର୍ଶକ ବନ୍ଧୁ, ଏମ୍ ଏସ୍ ଧୋନି ତାଙ୍କ ଟି20 କ୍ୟାରିୟରରେ 53ଟି ଛକା ଏବଂ 116ଟି ଚୌକା ମାରିବାରେ ସଫଳ ହୋଇଛନ୍ତି ଏବଂ ବିରାଟ କୋହଲି 117ଟି ଛକା ଏବଂ 356ଟି ଚୌକା ମାରିବାରେ ସଫଳ ହୋଇଛନ୍ତି ଏବଂ ସେହିଭଳି ରୋହିତ ଶର୍ମା 181ଟି ଛକା ଏବଂ 348 ଚୌକା ତାଙ୍କ ଟି20 କ୍ୟାରିୟରରେ ସେ ମାରିଛନ୍ତି। ତ ଦର୍ଶକ ବନ୍ଧୁ, ଏମ୍ ଏସ୍ ଧୋନି କେବେ ମଧ୍ୟ ଟି20ରେ ମ୍ୟାନ୍ ଅଫ୍ the ମ୍ୟାଚ୍ର ଆୱାର୍ଡ ଜିତି ନାହାନ୍ତି ଏବଂ ବିରାଟ କୋହଲି 15 ଥର ମ୍ୟାନ୍ ଅଫ୍ the ମ୍ୟାଚ୍ର ଆୱାର୍ଡ ଜିତି ସାରିଛନ୍ତି ତାଙ୍କ ଟି20 କ୍ୟାରିୟରରେ ଏବଂ ସେହିଭଳି ରୋହିତ ଶର୍ମା ତାଙ୍କ ଟି20 କ୍ୟାରିୟରରେ man of the match award ଜିତିଛନ୍ତି 12 ଥର। ତ ଦର୍ଶକ ବନ୍ଧୁ, ମହେନ୍ଦ୍ର ସିଂ ଧୋନି ତାଙ୍କ ଟି20 କ୍ୟାରିୟରରେ 72ଟି ମ୍ୟାଚ୍ରେ ସେ କ୍ୟାପ୍ଟେନ୍ସି କରିଛନ୍ତି ଏବଂ ସେଥିରୁ ସେ ମାତ୍ର 42ଟି ମ୍ୟାଚ୍ ଜିତିଛନ୍ତି ଏବଂ ତାଙ୍କର ୱିନ୍ ରେଟ୍ ହେଉଛି 58.30%। ଏବଂ ସେହିଭଳି ବିରାଟ କୋହଲି ଟି20 କ୍ୟାରିୟରରେ ସମୁଦାୟ କ୍ୟାପ୍ଟେନ୍ସି କରିଛନ୍ତି 50ଟି ମ୍ୟାଚ୍ ଏବଂ ସେଥିରୁ ସେ ମାତ୍ର 32ଟି ମ୍ୟାଚ୍ ଜିତିବାରେ ସଫଳ ହୋଇଛନ୍ତି ଏବଂ ତାଙ୍କର ୱିନ୍ ରେଟ୍ ହେଉଛି 64%। ଏବଂ ସେହିଭଳି ରୋହିତ ଶର୍ମା ତାଙ୍କ ଟି20 କ୍ୟାରିୟରରେ 51ଟି ମ୍ୟାଚ୍ରେ ସେ କ୍ୟାପ୍ଟେନ୍ସି କରିଛନ୍ତି ଏବଂ ସେ ସେଥିରୁ 39ଟି ମ୍ୟାଚ୍ ଜିତିଛନ୍ତି ଏବଂ ତାଙ୍କର ୱିନ୍ ରେଟ୍ ହେଉଛି 76.50%। ତ ଦର୍ଶକ ବନ୍ଧୁ, ଏବେ ଆମେ କଥା ହେବା ଓଡିଆଇ, ଟି20 ଏବଂ ଟେଷ୍ଟ ଟୋଟାଲ ମ୍ୟାଚ୍ ବିଷୟରେ, ଅର୍ଥାତ୍ ରୋହିତ ଶର୍ମା, ବିରାଟ କୋହଲି ଏବଂ ଏମ୍ ଏସ୍ ଧୋନିଙ୍କ ଟି20, ଓଡିଆଇ ଏବଂ ଟେଷ୍ଟ ମ୍ୟାଚ୍ରେ ସମୁଦାୟ କେତୋଟି ମ୍ୟାଚ୍ ଖେଳିଛନ୍ତି। ତ ମହେନ୍ଦ୍ର ସିଂ ଧୋନି 2004 ମସିହାରେ ଆଇସିସିରେ ଡେବ୍ୟୁଟ୍ କରିଥିଲେ ବାଂଲାଦେଶ ବିପକ୍ଷରେ ଏବଂ ସେହିଭଳି ବିରାଟ କୋହଲି 2008 ମସିହାରେ ଶ୍ରୀଲଙ୍କା ବିପକ୍ଷରେ ତାଙ୍କର ପ୍ରଥମ ମ୍ୟାଚ୍ ଡେବ୍ୟୁ କରିଥିଲେ ଏବଂ ରୋହିତ ଶର୍ମା 2007 ମସିହାରେ ଆୟାରଲାଣ୍ଡ ବିପକ୍ଷରେ ତାଙ୍କର ପ୍ରଥମ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ତ ମହେନ୍ଦ୍ର ସିଂ ଧୋନି ତାଙ୍କ କ୍ୟାରିୟରରେ 538ଟି ମ୍ୟାଚ୍ ଖେଳିଛନ୍ତି ଏବଂ ସେହିଭଳି ବିରାଟ କୋହଲି 498ଟି ମ୍ୟାଚ୍ ଖେଳି ସାରିଛନ୍ତି ଏବଂ କ୍ୟାପ୍ଟେନ୍ ରୋହିତ ଶର୍ମା 441ଟି ମ୍ୟାଚ୍ ଖେଳି ସାରିଛନ୍ତି। ତ ଦର୍ଶକ ବନ୍ଧୁ, ମହେନ୍ଦ୍ର ସିଂ ଧୋନି ତାଙ୍କର 538 ମ୍ୟାଚ୍ରୁ 526 ଥର ବ୍ୟାଟିଂ କରି ସେ 17,266 ରନ୍ କରିଛନ୍ତି ଏବଂ ସେହିଭଳି ବିରାଟ କୋହଲି 498 ମ୍ୟାଚ୍ରେ 557 ଥର ବ୍ୟାଟିଂ କରି 25,385 ରନ୍ କରିସାରିଛନ୍ତି ଏବଂ ସେହିଭଳି ରୋହିତ ଶର୍ମା 441 ମ୍ୟାଚ୍ରେ 461 ଥର ବ୍ୟାଟିଂ 17,115 ରନ୍ ସଂଗ୍ରହ କରିଛନ୍ତି। ତ ଦର୍ଶକ ବନ୍ଧୁ, ମହେନ୍ଦ୍ର ସିଂ ତାଙ୍କ କ୍ୟାରିୟରରେ not out ରହିଛନ୍ତି 142 ଥର ଏବଂ ସେହିଭଳି ବିରାଟ କୋହଲି 82 ଥର ମାତ୍ର not out ରହିବାରେ ସଫଳ ହୋଇଛନ୍ତି ଏବଂ ସେହିଭଳି ରୋହିତ ଶର୍ମା 60ଟି ମ୍ୟାଚ୍ରେ not out ରହିଛନ୍ତି ତାଙ୍କର ଟୋଟାଲ ମ୍ୟାଚ୍ କ୍ୟାରିୟରରେ। ତ ଦର୍ଶକ ବନ୍ଧୁ, ଏମ୍ ଏସ୍ ଧୋନିଙ୍କ କ୍ୟାରିୟର ଏଭରେଜ ହେଉଛି 84.95 ଏବଂ ବିରାଟ କୋହଲିଙ୍କର 53.45 ଏବଂ ରୋହିତ ଶର୍ମାଙ୍କର ଔସତ ରହିଛି କିମ୍ବା ଏଭରେଜ ରହିଛି 42.75। ଦର୍ଶକ ବନ୍ଧୁ, ଏମ୍ ଏସ୍ ଧୋନିଙ୍କ ଷ୍ଟ୍ରାଇକ୍ ରେଟ୍ ହେଉଛି 79.10 ଏବଂ ସେହିଭଳି ବିରାଟ କୋହଲିଙ୍କର 79.35 ଏବଂ ରୋହିତ ଶର୍ମାଙ୍କର 86.40। ତ ଦର୍ଶକ ବନ୍ଧୁ, ଏମ୍ ଏସ୍ ଧୋନି ତାଙ୍କ କ୍ୟାରିୟରରେ ସବୁଠାରୁ ହାଏଷ୍ଟ ରନ୍ ହେଉଛି ଅଷ୍ଟ୍ରେଲିଆ ବିପକ୍ଷରେ 224 ରନ୍ ଏବଂ ସେହିଭଳି ବିରାଟ କୋହଲିଙ୍କର ହାଏଷ୍ଟ ରନ୍ ହେଉଛି ସାଉଥ ଆଫ୍ରିକା ବିପକ୍ଷରେ 254 ରନ୍ ଏବଂ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କର ସବୁଠାରୁ ହାଏଷ୍ଟ ରନ୍ ହେଉଛି ଶ୍ରୀଲଙ୍କା ବିପକ୍ଷରେ 264 ରନ୍। ତ ଦର୍ଶକ ବନ୍ଧୁ, ଏମ୍ ଏସ୍ ଧୋନି ତାଙ୍କ କ୍ୟାରିୟରରେ ଗୋଟିଏ ଥର ଡବଲ ସେଞ୍ଚୁରୀ ମାରିଛନ୍ତି ଏବଂ ବିରାଟ କୋହଲି ତାଙ୍କ କ୍ୟାରିୟରରେ ସାତ ଥର ଡବଲ ସେଞ୍ଚୁରୀ ମାରିବାରେ ସଫଳ ହୋଇଛନ୍ତି ଏବଂ କ୍ୟାପ୍ଟେନ୍ ରୋହିତ ଶର୍ମା ତାଙ୍କ କ୍ୟାରିୟରରେ ମାତ୍ର ଚାରିଥର ଡବଲ ସେଞ୍ଚୁରୀ ମାରିବାରେ ସେ ସଫଳ ହୋଇଛନ୍ତି। ଦର୍ଶକ ବନ୍ଧୁ, ଏମ୍ ଏସ୍ ଧୋନି ତାଙ୍କ କ୍ୟାରିୟରରେ 16ଟି ଶତକ ଏବଂ 108ଟି ଅର୍ଦ୍ଧଶତକ ହାସଲ କରିଛନ୍ତି ଏବଂ ସେହିଭଳି ବିରାଟ କୋହଲି ତାଙ୍କ କ୍ୟାରିୟରରେ 75ଟି ଶତକ ଏବଂ 130ଟି ଅର୍ଦ୍ଧଶତକ ମାରିସାରିଛନ୍ତି ଏବଂ ସେହିଭଳି ରୋହିତ ଶର୍ମା 43ଟି ଶତକ ଏବଂ 91ଟି ଅର୍ଦ୍ଧଶତକ ମାରିସାରିଛନ୍ତି। ତ ଦର୍ଶକ ବନ୍ଧୁ, ଏମ୍ ଏସ୍ ଧୋନି ତାଙ୍କ ଟୋଟାଲ କ୍ୟାରିୟରରେ 360ଟି ଛକା ଏବଂ 1486 ଚୌକା ମାରିସାରିଛନ୍ତି ଏବଂ ସେହିଭଳି ବିରାଟ କୋହଲି ତାଙ୍କ କ୍ୟାରିୟରରେ 279ଟି ଛକା ଏବଂ 2517ଟି ଚୌକା ମାରିବାରେ ସେ ସଫଳ ହୋଇଛନ୍ତି। ଏବଂ ସେହିଭଳି ରୋହିତ ଶର୍ମା ତାଙ୍କ ଟୋଟାଲ କ୍ୟାରିୟରରେ 529ଟି ଛକା ଏବଂ 1615ଟି ଚୌକା ମାରିବାରେ ସେ ସଫଳ ହୋଇଛନ୍ତି। ଏମ୍ ଏସ୍ ଧୋନି ତାଙ୍କ ଟୋଟାଲ କ୍ୟାରିୟରରେ 73 ଥର ମ୍ୟାନ୍ ଅଫ୍ the ମ୍ୟାଚ୍ର ଆୱାର୍ଡ଼ ଜିତିଛନ୍ତି ଏବଂ ସେହିଭଳି ବିରାଟ କୋହଲି ତାଙ୍କ କ୍ୟାରିୟରରେ 63 ଥର ମ୍ୟାନ୍ ଅଫ୍ the award ମଧ୍ୟ ଜିତି ସାରିଛନ୍ତି ଏବଂ ରୋହିତ ଶର୍ମା ତାଙ୍କ କ୍ୟାରିୟରରେ 37ଟି ମ୍ୟାନ୍ ଅଫ୍ the ମ୍ୟାଚ୍ର ଆୱାର୍ଡ଼ ଜିତି ସାରିଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ଯଦି ଆମେ କଥା ହେବା ମହେନ୍ଦ୍ର ସିଂ ଧୋନିଙ୍କ ଟୋଟାଲ ମ୍ୟାଚ୍, ସେ 32ଟି ମ୍ୟାଚ୍ରେ ସେ କ୍ୟାପ୍ଟେନ୍ସି କରିଛନ୍ତି ଏବଂ ସେଥିରୁ ସେ ମାତ୍ର 179 ଥର ମ୍ୟାଚ୍ ଜିତିଛନ୍ତି ଏବଂ ତାଙ୍କର ୱିନ୍ ରେଟ୍ ହେଉଛି 53.90। ଏବଂ ଯଦି ଆମେ କଥା ହେବା ବିରାଟ କୋହଲିଙ୍କ ଉଦୟ କ୍ୟାପ୍ଟେନ୍ସି ବିଷୟରେ, ତ ବିରାଟ କୋହଲି 213ଟି ମ୍ୟାଚ୍ରେ ସେ କ୍ୟାପ୍ଟେନ୍ସି କରିଛନ୍ତି ଏବଂ ସେଥିରୁ ସେ 137 ମ୍ୟାଚ୍ ଜିତିଛନ୍ତି ଏବଂ ତାଙ୍କର ୱିନ୍ ରେଟ୍ ହେଉଛି 64.30%। ତ ଦର୍ଶକ ବନ୍ଧୁ, ସେହିଭଳି ରୋହିତ ଶର୍ମା ତାଙ୍କ କ୍ୟାରିୟରରେ 84 ଥର କ୍ୟାପ୍ଟେନ୍ସି କରିଛନ୍ତି ଏବଂ ସେ ସେଥିରୁ 62 ମ୍ୟାଚ୍ ଜିତି ସାରିଛନ୍ତି ଏବଂ ତାଙ୍କର ୱିନ୍ ରେଟ୍ ହେଉଛି 73.80%। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସୁଥାଏ, ତ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିବେ।